2023 ପୁରୁଷ ହକି ବିଶ୍ୱକପ୍ ପାଇଁ ଉନ୍ମୋଚିତ ହୋଇଛି ଲୋଗୋ। ଏଥର କଳିଙ୍ଗ ଷ୍ଟାଡିୟମ ସହିତ ରାଉରକେଲା ସହରରେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆୟୋଜନ ହେବ ହକି ବିଶ୍ୱକପ୍, ଯାହାକୁ ନେଇ ସହରବାସୀ ଏବଂ ହକି ଖେଳାଳି, ହକି ପ୍ରେମୀ ବେଶ ଉତ୍ସାହିତ ଅଛନ୍ତି। ରାଉରକେଲା ସହରରେ ପ୍ରଥମ କରି ଏଭଳି ମେଗା ଇଭେଣ୍ଟ ହେଉଥିବାରୁ ବେଶ ଉତ୍ସାହିତ ଅଛନ୍ତି ହକି ପ୍ରେମୀ। ରାଉରକେଲାରୁ ସିଧାସଳଖ ଆମ ପ୍ରତିନିଧି ଶୁଭମ ପ୍ରଧାନ ଯୋଡ଼ି ହୋଇଛନ୍ତି। ଶୁଭମ, ରାଉରକେଲା ସହରରେ ପ୍ରଥମ ଥର ପାଇଁ ଏଭଳି ଏକ ମେଗା ଇଭେଣ୍ଟର ଆୟୋଜନ କରାଯାଇଛି, ତେବେ ହକି ପ୍ରେମୀ, ସହରବାସୀ, ହକି ଖେଳାଳି କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବେ ଗାୟତ୍ରୀ, ଯେଉଁ 2023 ହକି ପୁରୁଷ ବିଶ୍ୱକପ୍ ନେଇ ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଲୋଗୋ ତାର ଉନ୍ମୋଚନ କରିଛନ୍ତି, ସେ ନେଇ କହିପାରିବା ପୂର୍ବରୁ ମଧ୍ୟ ଯଦି କହିବା, ରାଉରକେଲା ସହର ବିପିଟି ପରିସରରେ ପାଖାପାଖି 15 ଏକରରେ ଆନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ଯେହେତୁ ହାତରେ ଆଉ କମ୍ ଦିନ ମଧ୍ୟ ରହିଲା, ସେ ନେଇ ତମାମ ପ୍ରକାରର ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ଏବଂ ସହରବାସୀ କଥା କୁହନ୍ତୁ ବା କହିପାରିବା ହକି ପ୍ରେମୀ କଥା କୁହନ୍ତୁ, ମନରେ ବେଶ ଉତ୍ସାହିତ ଭରି ରହିଛି, ଯେହେତୁ ସହରରେ ପ୍ରଥମ ଥର କରି ଏତେ ବଡ଼ ମେଗା ଇଭେଣ୍ଟ ମଧ୍ୟ ଆୟୋଜନ ହେବାକୁ ଯେଉଁ ରହିଛି, ଆୟୋଜନ ମଧ୍ୟ ରହିଛି। ଆମେ ରହିଛୁ ଯେଉଁ କହିପାରିବା ଯେଉଁ ବିଜୁ ପଟ୍ଟନାୟକ ଯେଉଁ ରହିଛୁ ହକି ଷ୍ଟାଡିୟମ ପରିସରରେ, ଆମ ସହିତ କିଛି ଖେଳାଳି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଦେଖନ୍ତୁ, 2000 ହକି ବିଶ୍ୱକପ୍ ନେଇକି ଗୋଟେ ପ୍ରକାର ରାଉରକେଲା ସହର ପ୍ରଥମ କରି ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି, କେତେ ଉତ୍ସାହିତ ଅଛନ୍ତି? ଆପଣ ଜଣେ ହକି ଖେଳାଳି, କେମିତି ଦେଖୁଛନ୍ତି?
ବହୁତ ଉତ୍ସାହିତ ଅଛୁ, କାହିଁକିନା ରାଉରକେଲାରେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ଇଭେଣ୍ଟ ଗୋଟେ ହେଉଛି ୱାର୍ଲଡ କପ୍। ଆଉ ଜୁନିୟର ପିଲାଙ୍କ ପାଇଁ ସେଇଟା ଗୋଟେ ବହୁତ ବଡ଼ ସୁଯୋଗ ଯେ ସେମାନେ ସିନିୟର ପ୍ଲେୟରଠୁ ବହୁତ କିଛି ଦେଖିକି ଶିଖିପାରିବେ। ଆଉ ଦେଶ ବିଦେଶର ଯେଉଁ ଷ୍ଟାର ପ୍ଲେୟର ଅଛନ୍ତି, ତାଙ୍କୁ ଆମେ ମଧ୍ୟ ଲାଇଭ୍ ଦେଖିବା ପାଇଁ ବହୁତ ଚାନ୍ସ ମିଳିବ ଆମକୁ, ସେଇଟା ଖୁସି ଲାଗୁଛି।
ଆପଣ କ'ଣ କହିବେ? ଦେଖନ୍ତୁ, ଆପଣ ଜଣେ ହକି ଖେଳାଳି, ଆପଣ ହକି ମଧ୍ୟ ଖେଳୁଛନ୍ତି, ଦେଶ ବିଦେଶରୁ ଅନେକ ଖେଳାଳିମାନେ ଆସିବେ, କିଛି ଶିଖିବାକୁ ମିଳିବ, ଆପଣ ପାଖରେ ମଧ୍ୟ ଦେଖିବେ, ଯେହେତୁ ପ୍ରଥମ ଥର କରି ରାଉରକେଲା ସହରରେ ହେବାକୁ ମଧ୍ୟ ଯାଉଛି ହକି ବିଶ୍ୱକପ୍।
ଆମେ ବହୁତ ଖୁସି ଅଛୁ କି ମାନେ ବାହାରେ ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ଆସିବେ, ଏଇଠି ଦେଖିବା, କିଛି ଶିଖିବା ତାଙ୍କର ପାଖରୁ, ଆଉ ଆମର ଭାଇମାନେ ବି ଖେଳିବେ ସେଇଠିରେ, ସେଥିପାଇଁ ଆମେ ବହୁତ ଖୁସି। ଆଉ ରାଉରକେଲାରେ ହେଉଛି, ଏଇଠି ପାଖେ ହେଉଛି, ତ ବହୁତ ବଡ଼ କଥା।
ଆପଣ କ'ଣ କହିବେ? ଏବେ ଦେଖନ୍ତୁ, ଆଉ କମ୍ ଦିନ ରହିଲା, 2023 ହକି ବିଶ୍ୱକପ୍ ଏଇଠି ଆୟୋଜନ କରାଯିବ ବିପିଟି ପରିସର, କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି, କାହିଁକି ପ୍ରଥମ ଥର ରାଉରକେଲା ବିପିୟୁଟିରେ ପ୍ରଥମ ଥର ୱାର୍ଲଡ କପ୍ ହେଉଛି, ତାହାକି ଆମେ ବହୁତ ପାଖରୁ ବି ଦେଖିପାରିବା ଆଉ ଆମେ ବହୁତ କିଛି ଶିଖିପାରିବା।
ନିଶ୍ଚିତ ଭାବେ ଗାୟତ୍ରୀ, କ୍ରୀଡ଼ାବିତ କଥା କୁହନ୍ତୁ, ହକି ପ୍ରେମୀ ମଧ୍ୟ କଥା କୁହନ୍ତୁ, ସେମାନେ ମଧ୍ୟ ଏ ଯେଉଁ ଆଗକୁ ଯେଉଁ ହକି ବିଶ୍ୱକପ୍ ହେବାର ଯେଉଁ ମ୍ୟାଚ୍ ସେହାକୁ ନେଇକି ବେଶ ଉତ୍ସାହିତ ଅଛନ୍ତି। ଏବଂ ନିଶ୍ଚିତ ଭାବେ କହିପାରିବା, ଆନ୍ତର୍ଜାତୀୟ ଯେଉଁ ହକି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଯେଉଁ ନିର୍ମାଣ କରାଯାଉଛି ବିପିଟି ପରିସରରେ, ସେଠାରେ ପାଖାପାଖି 20,000ରୁ ଅଧିକ ଦର୍ଶକ ବସିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଗୋଟେ ପ୍ରକାର କହିପାରିବା, ରାଉରକେଲା ସହର କଥା କୁହନ୍ତୁ, ତାର ବିଭିନ୍ନ ରାଉରକେଲା ସହରରେ ମଧ୍ୟ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। କିଭଳି ଭାବରେ ସୁସଜ୍ଜିତ ହୋଇପାରିବ ସହର, ସେ ନେଇ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଗୋଟେ ପ୍ରକାର ତମାମ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ ମଧ୍ୟ କରୁଛନ୍ତି। ଏବଂ ଯେହେତୁ ହାତରେ ଆଉ କମ୍ ଦିନ ରହିଛି ହକି ବିଶ୍ୱକପ୍ ନେଇକି ତମାମ ପ୍ରକାର ବ୍ୟବସ୍ଥା ମଧ୍ୟ ଚଳେଇଛନ୍ତି। ଗୋଟେ ପ୍ରକାର ଖେଳାଳିମାନେ କିଭଳି ଭାବରେ ଆସିବେ ସେମାନଙ୍କ।
ନିହାତି ହାତରେ କମ୍ ସମୟ ରହିଛି, ସେଥିପାଇଁ ତମାମ ବ୍ୟବସ୍ଥାର ମଧ୍ୟ ଆୟୋଜନ କରାଯାଉଛି। ଏପଟେ ହକି ଖେଳାଳି, ହକି ପ୍ରେମୀ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି, ସହରବାସୀ ମଧ୍ୟ ବେଶ ଖୁସି ବ୍ୟକ୍ତ କରୁଛନ୍ତି, ଯେହେତୁ 2023 ପୁରୁଷ ହକି ବିଶ୍ୱକପ୍ ପାଇଁ ଲୋଗୋ ଉନ୍ମୋଚିତ ହୋଇସାରିଛି। ଏଥର କଳିଙ୍ଗ ଷ୍ଟାଡିୟମ ସହିତ ରାଉରକେଲା ସହରରେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆୟୋଜନ ହେବ ହକି ବିଶ୍ୱକପ୍। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଶୁଭମ।